କଳା ପଲସର ଗାଡ଼ିରେ ଆସି ସୁନା ବ୍ୟବସାୟୀଙ୍କ ଠାରୁ ଲୁଟ୍ କଲେ ଦୁର୍ବୃତ୍ତ। କୁଜଙ୍ଗ ଥାନା ବାଗୋଇ ପୋଲ ନିକଟରେ ବେକରେ ମାରଣାସ୍ତ୍ର ଲଗାଇ ଲୁଟ୍ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ଦୁଇଟି ସୁନା ଚେନ୍, ତିନୋଟି ମୁଦି ଓ ସୁନା ବ୍ରେସଲେଟ୍ ଲୁଟ୍ ହୋଇଥିବା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ। କୁଜଙ୍ଗ ବଜାରରେ ଶାନ୍ତିଲତା ଜୁଏଲାରୀ ଦୋକାନରେ ରହିଥିବା ସୁଶାନ୍ତ କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବେକରେ ମାରଣାସ୍ତ୍ର ଲଗାଇ ଲୁଟ୍ କରିଥିବା ଦୁର୍ବୃତ୍ତମାନେ ସେ ଅଭିଯୋଗ କରିଛନ୍ତି। ଏକ ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଏତଲାରେ ଦର୍ଶାଯାଇଛି। ତିନି ଜଣ ଦୁର୍ବୃତ୍ତ ଷଣ୍ଢପୁର ନିକଟରୁ ସୁଶାନ୍ତଙ୍କୁ ପଲସର ବାଇକ୍ରେ ଗୋଡ଼ାଇଥିଲେ। ବାଗୋଇ ପୋଲ ଉପରେ ସେମାନେ ସୁଶାନ୍ତଙ୍କୁ ଅଟକାଇ ବେକରେ ମାରଣାସ୍ତ୍ର ଲଗାଇ ତାଙ୍କଠାରୁ ତିନୋଟି ସୁନାମୁଦି, ଦୁଇଟି ଚେନ୍ ଓ ଗୋଟେ ବ୍ରେସଲେଟ୍ ଛଡ଼ାଇ ନେଇଯାଇଥିଲେ, ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ ବୋଲି ଏତଲାରେ ଉଲ୍ଲେଖ ଅଛି। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସକାଳୁ ଷଣ୍ଢପୁର ନିକଟରୁ ବାଗୋଇ ମଧ୍ୟରେ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରିଥିବା ସୂଚନା ମିଳିଛି।
55 କି 57 ଭିତରେ, ମାନେ 45 ଭିତରେ ଘରକୁ କୁଜଙ୍ଗରୁ ଫେରିଲା ବେଳେ।
କେଉଁ ପଟେ ଯାଉଥିଲେ?
ଷଣ୍ଢପୁର ପଟେ ଯାଉଥିଲେ।
ଚାଲି ଚାଲି ନା ବାଇକ୍ରେ?
ବାଇକ୍।
ତାପରେ?
ଷଣ୍ଢପୁର ନଳୀଜୋର ପାଖରୁ ଗୋଡ଼େଇଲେ, ଆଉ ସେ ତ ମାନେ ଗୋଡ଼େଇଲେ କି ମୁଁ ଜୋର।
ମାନେ କେଉଁଥିରେ ଗୋଡ଼େଇଲେ? କେଉଁ motorcycle?
Pulsar motorcycle.
Colour କେମିତି ଥିଲା?
ବ୍ଲାକ୍।
Black colour. ସେ ଗାଡ଼ିରେ କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ। ତାପରେ?
ଗୋଡ଼େଇ ମୋତେ ପଛୁଆ ଧକ୍କା ମାରିଦେଇକି ସୁନା ଚେନ୍ ଦୁଇଟା ଥିଲା, ବ୍ରାସଲେଟ୍ ଛଡ଼େଇ ନେଇ ପଳେଇଲେ ଆଉ।
ବେକରେ କ'ଣ?
ମୋବାଇଲ ନେଇଛି ଆଉ।
କ'ଣ ବନ୍ଧୁକ ଦେଖେଇଥିଲେ ନା କ'ଣ କଟୁରୀ ଫଟୁରୀ ଦେଖେଇଥିଲେ?
କଟୁରୀ।
କଟୁରୀରେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।